ଶ୍ରୀମୟୀଙ୍କ ଶକ୍ତ ଚାପୁଡ଼ା, ବରିଷ୍ଠ ନେତାଙ୍କୁ ପ୍ରଶ୍ନବାଣ, ବିଜୁ ଲିଗାସିକୁ ନେଇ ଟାର୍ଗେଟ, ସ୍ୱାଭିମାନ ଓ ଆଦର୍ଶ ସହ ସାଲିସ, ତୁଟୁନି ତାମିଲ ମୋହ। ବିଜେଡି ପଛରେ ଜୋକ ଭଳି ଲାଗିଛନ୍ତି ବିଜେଡିରୁ ବିତାଡ଼ିତ ନେତ୍ରୀ ଶ୍ରୀମୟୀ ମିଶ୍ର। ଗୋଟିଏ ପରେ ଗୋଟିଏ ଆଟାକ୍ କରୁଛନ୍ତି। ବିଜେଡିରେ ଥିବାବେଳେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେଉଛନ୍ତି ଆଉ ତାଙ୍କ ମନ ଭିତରେ କୁହୁଳୁଥିବା ନିଆଁରେ ପାଣି ଢାଳୁଛନ୍ତି। ହଁ ଆଜ୍ଞା, ଏବେ ଶ୍ରୀମୟୀ ମିଶ୍ର ପୁରା ଟାର୍ଗେଟ ମୁଡ୍ରେ ଅଛନ୍ତି। ସୋସିଆଲ ମିଡିଆରେ ବିଜେଡିରୁ ବାଣ ମାରି ଘାଇଲା କରୁଛନ୍ତି। ଖାସ୍ କରି ନୂଆପଡ଼ା ଉପନିର୍ବାଚନରେ ବିଜେଡି ହାରିବା ପରେ ଶକ୍ତ ଚାପୁଡ଼ା ମାରୁଛନ୍ତି ଶ୍ରୀମୟୀ। ଏବେ ବିଜୁ ଲିଗାସିକୁ ନେଇ ଟାର୍ଗେଟ ଆଉ ବରିଷ୍ଠ ନେତାଙ୍କୁ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି। ଯେଉଁ ନେତା ଦିନେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି ଦାବି କରୁଥିଲେ, ବିଜୁ ବାବୁଙ୍କ ସମୟରୁ ରାଜନୀତି କରୁଛୁ ବୋଲି କହି ଗର୍ବ କରୁଥିଲେ, ସେହି ଆଗଧାଡ଼ିର ନେତା ଦଳର ବିପର୍ଯ୍ୟୟ ସମୟରେ ନୀରବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। କେବଳ ଏତିକି ନୁହେଁ, ବିଜୁ ବାବୁଙ୍କ ନାଁରେ ଗଠିତ ଦଳରେ ରହି ନିଜ ସ୍ୱାଭିମାନ ଓ ଆଦର୍ଶ ସହ ସାଲିସ କ'ଣ ପାଇଁ? ଏବେ ପୁଣି କେଉଁ ଭୟ ଘାରିଛି? ଦଳର ଦୟନୀୟ ସ୍ଥିତି ପରେ ମଧ୍ୟ ସୁଧାରିବା ପାଇଁ ମୁହଁ ଖୋଲିବାକୁ ଡରୁଛନ୍ତି କାହିଁକି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଏତିକିରେ ଅଟକି ଯାଇନି ତାଙ୍କ ତୁଣ୍ଡ। କିଛି ନେତା ତ କେବଳ ମୁଣ୍ଡ ବିକ୍ରି କରି ଚୁପ୍ ରହିନାହାନ୍ତି, ବରଂ ତାମିଲ ଆଦର୍ଶକୁ ସୁହାଇଲା ଭଳି ଆଚରଣ ବି କରୁଛନ୍ତି। ତାମିଲ ବୋହୂ ହାତରେ ଦଳକୁ ଟେକିଦେବା ପାଇଁ ଏବେ ସଂଘବଦ୍ଧ ରଣନୀତି ଆରମ୍ଭ କରିଦେଇଛନ୍ତି। ଇଏ କ'ଣ ଆପଣମାନଙ୍କର ବିଜୁ ଆଦର୍ଶ? ବରିଷ୍ଠଙ୍କୁ ପ୍ରଶ୍ନ କରିଛନ୍ତି ଆଉ ମୁହଁ ଖୋଲିବାକୁ କହିଛନ୍ତି। 2024 ନିର୍ବାଚନରେ ଦଳୀୟ ବ୍ୟାନରରୁ ବିଜୁବାବୁଙ୍କୁ ହଟାଇ ତାମିଲ ଜ୍ୱାଇଁ ଫଟୋକୁ ସ୍ଥାନ ଦେବାର ପରିଣାମ ରାଜ୍ୟବାସୀ ଦେଇସାରିଛନ୍ତି। 24 ବର୍ଷର ସରକାର ପଳାଇଲା, ତଥାପି ଚେତା ପଶିଲା ନାହିଁ। ଆଉ ଏବେ ପୁଣି ଥରେ ନୂଆପଡ଼ାବାସୀ ବି କଡ଼ା ଜବାବ ଦେଲେ, ତୃତୀୟ ସ୍ଥାନକୁ ଖସାଇଦେଲେ। ତଥାପି ଏହାର ସମୀକ୍ଷା ଦଳ ସ୍ତରରେ ହେଲା ନାହିଁ। ଏହାପରେ ବି ତାମିଲ ମୋହ ତୁଟୁନି। ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆରେ ଏମିତି ଲେଖି ପୋଷ୍ଟ କରିଛନ୍ତି। କିନ୍ତୁ ଶ୍ରୀମୟୀଙ୍କ ଏତେ ପୋଷ୍ଟ ପରେ ବି ବିଜେଡି ପକ୍ଷରୁ କୌଣସି କାଉଣ୍ଟର ଆଟାକ୍ ମିଳିନି। Bureau report, Odisha News Now,